ଡାକିବାକୁ ଚାହିଁବି ମଞ୍ଚ ଉପରକୁ ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ, ଗୁଣରେ, ଲାଜରେ, ସଜରେ କିଏ ହବ ରଜ ସୁନ୍ଦରୀ? ବୋଲଲ, କିଏ ହବ ରଜ ସୁନ୍ଦରୀ?
ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ।
ନମସ୍କାର ମ୍ୟାମ୍, ନମସ୍କାର ଜଜେସ୍।
ଲିପ୍ସିତା।
ଆଜ୍ଞା ସାର୍।
ବହୁତ ସୁନ୍ଦର ଦେଖାଯାଉଛ।
Thank you sir.
First time ଆସିଛ ଅଡ଼ିସନ୍?
ଆଜ୍ଞା ସାର୍।
କ'ଣ ପଢ଼ୁଛ ତମେ?
ମୁଁ D.Ed SC IDD, ମାନେ ସ୍ପେଶାଲ ଏଜୁକେସନ୍ ଯେଉଁଟା, ସେଇଟା ପଢ଼ୁଛି।
ଆଚ୍ଛା, ଇଆଡ଼େ କେମିତି କ'ଣ ମନ ହେଲା ରଜ ସୁନ୍ଦରୀ ଇଆଡ଼େ ଆସିବା ପାଇଁ?
ସାର୍, ମୁଁ ଗୋଟେ ଥର ମାନେ ସ୍ପେଶାଲ ଏଜୁକେସନ୍ ପଢ଼ୁଥିଲି, ସେଇଟା ମାନେ ସ୍ପେଶାଲ ପିଲାଙ୍କ ପାଇଁ, ମାନେ ନର୍ମାଲ ପିଲା ଏମିତି ସମସ୍ତେ ତାଙ୍କୁ ଟିଚିଂ ଦେଇପାରିବେ, କିନ୍ତୁ ସ୍ପେଶାଲ ପିଲା ଯେଉଁଟା ମାନେ ଦିବ୍ୟାଙ୍ଗ ପିଲା କୁହାଯାଏ, ସେଇଟା ଦିବ୍ୟଙ୍କର ମାନେ ଦେବତାଙ୍କ ଅଙ୍ଗରୁ ଯେଉଁ ପିଲାମାନେ ଜନ୍ମ ହୋଇଥାନ୍ତି, ମାନେ ଯେଉଁଟା ମାନେ ଭଗବାନଙ୍କର ମାନେ ଆଶୀର୍ବାଦରୁ ଯେଉଁ ପିଲାମାନେ ଜନ୍ମ ହୋଇଥାନ୍ତି, ସେଇ ପିଲାମାନଙ୍କ ପାଇଁ ମୋର ଗୋଟେ ଇଣ୍ଟରେଷ୍ଟ ହେଲା କି ନର୍ମାଲ ପିଲାଙ୍କୁ ମୁଁ ଏମିତି ପଢ଼େଇ ପାରିବି, ମୁଁ ଟ୍ୟୁସନ୍ ବି କରିପାରିବି, ନର୍ମାଲ ପିଲାକୁ ଏମିତି ପଢ଼େଇ ବି ପାରିବି, କିନ୍ତୁ ଯେଉଁ ସ୍ପେଶାଲ ପିଲାମାନଙ୍କୁ ପଢ଼େଇବି ସେଇଟା ମାନେ ମୋତେ ବହୁତ ଖୁସି ଲାଗିବ, ସେମାନେ କିଛି ଶିଖିବେ ଆଉ ସେଇଟା ମୋତେ ବହୁତ ଭଲ ଲାଗିବ। ତାପରେ ମୋର ଛୋଟବେଳୁ ହିଁ ଇଚ୍ଛା ଥିଲା କି ମାନେ ଏମିତି ନାଚ ଗୀତ ଆକ୍ଟିଂ, ମୁଁ ମନେ ମନେ ଏମିତି ଆକ୍ଟିଂ କରେ, ଏମିତି ମୋତେ ସେଇଟା ଭଲ ଲାଗେ, ସେଇପାଇଁ ଆକ୍ଟର୍ସ ଆଡ଼କୁ ଇଚ୍ଛା ଥିଲା।
ବଢ଼ିଆ ଚିନ୍ତାଧାରା।
Thank you sir.
ଆଚ୍ଛା।
Thank you ma'am.
ଆମ ଜାତୀୟ ସଙ୍ଗୀତ ଜାଣିଛ ତମେ?
ଆଜ୍ଞା ସାର୍।
କିଏ ଲେଖିଛନ୍ତି?
ସେଇଟା ଲେଖିଛନ୍ତି Rabindranath Tagore.
Very good.
Thank you sir.
Sai Adyasha.
ଆଜ୍ଞା ମ୍ୟାମ୍।
ମତେ ତମେ କହିପାରିବ ଲିପ୍ ଇୟର ମାନେ କ'ଣ?
ମ୍ୟାମ୍, ଯେଉଁଟା ଅଧି ବର୍ଷ ଯାହାକୁ କୁହାଯାଏ, 4 ବର୍ଷରେ ଥରେ ପଡ଼େ। 365 ଡେଜ୍ ଏମିତି ନର୍ମାଲି, ସେଟା 364 I think.
ମାନେ ଗୋଟେ କଟିଯାଏ।
29, ସେଟା ଏଇ ବର୍ଷଟାକୁ ବି ଲିପ୍ ଇୟର୍ କୁହାଯାଏ, 2026ଟା।
ମାନେ ସେଥିରେ କ'ଣ ହୁଏ?
4 ଇୟର୍ରେ ଥରେ ପଡ଼େ, ଆଉ ସେଟା ମାନେ ଅଧି ବର୍ଷ ବି କୁହାଯାଏ।
ନା, କ'ଣ ପାଇଁ କୁହାଯାଏ କହିପାରିବ?
ନା ମ୍ୟାମ୍।
ଗୋଟେ ଆଲୋକ ବର୍ଷ ଜାଣିଛ? ଏଇଟା ପଢ଼ିଛ? ଆଲୋକ ବର୍ଷ ପଢ଼ିନ? ନା ମ, ଏମିତି କେମିତି ପସିବଲ୍ ଯେ? ତମର କୋଉ କ୍ଲାସ୍?
ମ୍ୟାମ୍, ଜଷ୍ଟ ଏଇ 10th exam ସରିଲା।
ହଁ, ତାହେଲେ ତ ପଢ଼ିଥିବ। ହଉ, ଠିକ୍ ଅଛି।
ସାଇ ଆଦ୍ୟାଶା, ତମର ହବିସ୍ କ'ଣ?
ମଡେଲିଂ।
ମଡେଲିଂ। ତମର?
Dance, modelling, cooking, acting.
ତାହେଲେ ଆମେ ଦୁଇ ଜଣଙ୍କର ଆଗେ ମଡେଲିଂ ଦେଖିଦେବା। ଓକେ।
Music please.
ହୋ ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ରାତି ସାରା ଚେଉଁଛି ମୁଁ, ରାତି ସାରା ଚେଉଁଛି, ଦେହ ଭଲ ରହୁନାହିଁ, ଦିନ ସାରା ଶୋଉଛି, ସଞ୍ଜରେ ହଉଛି ମୋର ସକାଳ ଗାଧୁଆ। ହାୟ ହାୟ।
ଓକେ, ଏବେ ଆମେ ଡାନ୍ସ ଦେଖିବା ତମମାନଙ୍କର।
ହାୟ ତୋ ବିନ୍ଦିଆ।
Music please.
ଯେବେଠୁ ଛୁଇଁଲା ମତେ 16, ସହରେ ପଡ଼ିଲା ହାଏ ଚହଳ। ପାଉଁଜି ମୋ ବାଜିଗଲା, ଝୁମୁକା ମୋ ହଜିଗଲା, ପାଉଁଜି ମୋ ବାଜିଗଲା, ଝୁମୁକା ମୋ ହଜିଗଲା, ପାଣିରେ ଲାଗିଗଲା ନିଆଁ, ନିଆଁ, ନିଆଁ। ଯେବେଠୁ ଛୁଇଁଲା ମତେ 16, ସହରେ ପଡ଼ିଲା ହାଏ ଚହଳ।
ସରିଛି ପରଫର୍ମାନ୍ସ। କ'ଣ ଅଛି ଭାଗ୍ୟରେ ଆଉ ରିଜଲ୍ଟରେ?
ସାଇ ଆଦ୍ୟାଶା।
Yes ma'am.
ତମେ ପ୍ରମିସ୍ କର, ନେକ୍ସଟ ଟାଇମ୍ ଯେତେକୁ ଆସିବ ହସିବ।
Yes ma'am.
Okay, show ଆମେ ସିଜନ୍ 7ରେ ଦେଖାହେବା।
Thank you ma'am.
ଠିକ୍ ଅଛି।
ଆଣ୍ଡ ଲିପ୍ସିତା ମହାନ୍ତି।
ଆଜ୍ଞା ମ୍ୟାମ୍।
କ'ଣ କରିବା ତମର?
ଆପଣଙ୍କ ଇଚ୍ଛା।
ମୋ ଇଚ୍ଛା ନୁହଁ, ଆମ ତିନି ଜଣଙ୍କ ଇଚ୍ଛା। ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖିବୁ। ଯଦି ଆମକୁ ଆଗକୁ ଠିକ୍ ଲାଗିଲା, ସବୁ ଦେଖିଲା ପରେ, ସବୁ ଅଡ଼ିସନ୍ ଆଉଥରେ କେୟାରଫୁଲି, ତାହେଲେ ତମକୁ ଡେଫିନେଟଲି କଲ୍ ଯିବ। ଓକେ?
ଆଜ୍ଞା ମ୍ୟାମ୍।
ଚଲୋ, all the best.
Thank you ma'am.
Thank you, thank you so much.
କିଏ ହବ ରାଜ ସୁନ୍ଦରୀ ବୋଲନ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।